ଆପଣମାନେ ଅତ୍ୟନ୍ତ କମ୍ ସମୟ ଭିତରେ ଆସିଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ସମସ୍ତେ ଜାଣିଛେ, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ନାଁରେ 16ଟି ଅପରାଧିକ ମାମଲା ରହିଛି, ଏମିତିକି ହତ୍ୟା ଭଳି ସଙ୍ଗୀନ ଅପରାଧ ମଧ୍ୟ ରହିଛି। ସେ ଏଭଳି ଅପରାଧୀ ହୋଇଥିଲେ ମଧ୍ୟ, ଯେହେତୁ ସେ ଜଣେ ବିଧାୟକ ଏବଂ ଭାରତୀୟ ଜନତା ପାର୍ଟି ଦ୍ୱାରା, ନିଜ ଭାରତୀୟ ଜନତା ପାର୍ଟି ଦ୍ୱାରା ମନୋନୀତ ତାଙ୍କ ଦଳ ଏଲ୍ଓପି ବିରୋଧୀ ଦଳର ନେତା ହେଉଥିବାରୁ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ସେ ନିଜେ ମଧ୍ୟ ପୋଲିସ ସୁରକ୍ଷାକୁ ଫେରାଇ ଦେଇଛନ୍ତି। ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକମାନେ ମାନ୍ୟବର ରାଜ୍ୟପାଳ ଓଡ଼ିଶାକୁ ଭେଟି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କର ସୁରକ୍ଷା ଦାବି କରୁଛନ୍ତି। ଆମେ ସମସ୍ତେ ଜାଣିଛୁ, ଜୟନାରାୟଣ ମିଶ୍ରଙ୍କ ଭଳି ଅପରାଧିକ ମାମଲା ଥିବା ବ୍ୟକ୍ତି କି ସୁରକ୍ଷା ଯୋଗାଇ ଦେବା କୋଉଭଳି ଭାବରେ ଥିଲା ଏବଂ କୋଉଭଳି ଭାବରେ ତାକୁ ଫେରେଇଛନ୍ତି। ମୁଁ ଭାବୁଛି, ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକମାନେ ଏକଜୁଟ ହୋଇ ଯଦି କର୍ତ୍ତବ୍ୟରତ ଜଣେ ମହିଳା ପୋଲିସ ଅଧିକାରୀଙ୍କ ଉପରେ ଜୟନାରାୟଣ ମିଶ୍ର ଯେଉଁ ଆକ୍ରମଣ କରିଥିଲେ, ସିଏ ଯଦି ଜୟନାରାୟଣ ମିଶ୍ରଙ୍କୁ କୁହନ୍ତେ ଯେ ସେ ପୋଲିସ ଅଧିକାରୀଙ୍କୁ କ୍ଷମା ମାଗନ୍ତୁ, ତାହେଲେ ବୋଧହୁଏ ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି। କିନ୍ତୁ ସେ ତ ହେଲା ନାହିଁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଦୟା ଲାଗୁଛି ଆମକୁ